ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ମୋର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ। ଚାଲନ୍ତୁ, ଆଜି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ସକାଳ କ'ଣ, ଆସନ୍ତୁ ଗୋଟେ ଛୋଟ ନୂଆ ରେସିପି ଟିକେ ବନେଇବା, ସକାଳର ନାସ୍ତା। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓ ଟିକେ ଦେଖୁଥିବେ, ମୋ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ଲାଇକ୍ ସେୟାର କରିଥିବେ, ସବସ୍କ୍ରାଇବ୍ ବି କରିଥିବେ ଆଉ ବେଲ୍ ବଟନ୍ ଦବାଇବାକୁ ଭୁଲିବେ ନାହିଁ। ଆଉ
ସକାଳର ଆମର ନାସ୍ତା ମୁଗ ଡାଲି, ଚାଉଳ, ବିନ୍ସ, ଗାଜର, ଫୁଲକୋବି। ଦେଖନ୍ତୁ, ଗୋଟେ ନୂଆ ଆଇଟମର ରେସିପି ବନାଉଛି। ମଟର, ଗ୍ରୀନ୍ ମଟର, ଚାଉଳ, ମୁଗ ଡାଲି ଆଉ ବିନ୍ସ, ଗାଜର ଆଉ ଫୁଲକୋବି, ବଟାଣି। ଆମର ଆଜି ସକାଳର କ'ଣ ନାସ୍ତା ହେଉଛି ଦେଖନ୍ତୁ। ଆଜି ଗୋଟେ ନୂଆ ରେସିପି ବନାଉଛି, ଆପଣ ଦେଖିପାରୁଥିବେ। ପାଣି ଦେଇଦେବା। ତାପରେ ଆମେ ଲୁଣ ହଳଦୀ ପକେଇକି ତାକୁ ବଏଲ୍ କରିଦେବା। ବଏଲ୍ କରିସାରିଲା ପରେ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଇଏ ବାଦାମ ମଞ୍ଜି ଭାଜିକି ତା ଦେହରେ ପକେଇବି, ଆଉ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ। ଏଠି ଆମର ଖଟା ପାଣି। ଆଉ ଏଠି ଆମର ବଏଲ୍ ହେଇଗଲାଣି। ତାପରେ ଟିକେ କଢ଼େଇ ଆମର ଗରମ ହେଇଗଲାଣି, ତେଲ ପକେଇଛି। ଆଜି ଗୋଟେ ନୂଆ ରେସିପି ବନାଉଛି, ସକାଳୁ ସକାଳୁ ଟିଫିନ୍ ବନାଉଛି, ଆପଣ ଦେଖିପାରୁଥିବେ। ତେଲ ଟିକେ ଗରମ ହେଇଗଲାଣି, ବାଦାମ ମଞ୍ଜି ଟିକେ ଭାଜିଦେବା। ଏଠି ଆମର ସବୁ ବଏଲ୍ ହେଇଗଲାଣି। ଦେଖନ୍ତୁ, ଯେଉଁ ଚାଉଳ, ମୁଗ ଡାଲି, ବିନ୍ସ, କ୍ୟାରେଟ, ବନ୍ଧାକୋବି ପକେଇକି ତାକୁ ବଏଲ୍ କରିଥିଲି। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ବଟାଣି। ଚାଲନ୍ତୁ ବାଦାମ ଭାଜିବା। ତେଲରେ ଟିକେ ବାଦାମ ଦୁଇଟା ଭାଜିଦେବା। ବାଦାମ ମଞ୍ଜି ତା ଦେହରେ ପଡ଼ିବ। ଭାଜିକି ରଖିଦେବା, ଲାଷ୍ଟକୁ ପକେଇବା। ଆମର ଭାଜି ହେଇଗଲା। ତାପରେ ଆମେ କ'ଣ କ'ଣ ସବୁ ତେଲରେ ପକାଉଛୁ ଆପଣ ଦେଖନ୍ତୁ। ଏବେ ଆମେ ତେଲଟା ଗରମ ହେଇଯାଇଛି, ତା ଦେହରେ ଟିକେ ସୋରିଷ ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ପିଆଜ ପକାଇଦେବା। କରି ପତ୍ତା ପକାଇଦେବା। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ନୂଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ଦବାଇବେ। ଆଉ ବେଲ୍ ବଟନ୍ ଦବାଇଲେ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଦେଖିପାରିବେ, କେମିତି ବନାଉଛି, କ'ଣ କରୁଛି। ଆମର ଯେଉଁ ଗାଁରେ ଛୋଟ ଛୋଟ ପିଆଜରେ ବନେଇବା କଥା, ଆମର ନାହିଁ, ସେଥିପାଇଁ ବଡ଼ ପିଆଜରେ ବନେଇ ଦେଉଛି। ଆପଣମାନେ ବଡ଼ ପିଆଜରେ ବି ବନେଇ ପାରିବେ, ଛୋଟ ପିଆଜରେ ଟିକେ ବନେଇଲେ ଭଲ ଟେଷ୍ଟ ଆସିବ। ଆଉ ଛୋଟ ପିଆଜ ଥିଲେ ଛୋଟ ପିଆଜରେ ବନେଇ ପାରିବେ। ଏ ରେସିପି ଟିକେ ଦେଖନ୍ତୁ, ଆମର ହେଇଗଲା। ତାପରେ ଆମେ ଟମାଟୋ ପକାଇଦେବା। ଟିକେ ଜଲ୍ଦି ନରମ ହେବା ପାଇଁ ଟିକେ ପ୍ଲେଟ୍ ଢାଙ୍କିଦେବା। ଦେଖନ୍ତୁ, ମୁଁ ଏବେ ଟିକେ ଯିଏ ଯେତିକି ରାଗ ଖାଇବା କଥା ଆପଣମାନେ ପକାଇବେ। ମୁଁ ଅଳ୍ପ ଲଙ୍କା ପାଉଡ଼ର ପକାଇଛି, କାହିଁକିନା କଞ୍ଚା ଲଙ୍କା ଦୁଇଟା ପକାଇଛି, ମୋ ଝିଅ ବେଶୀ ରାଗ ଖାଇବ ନାହିଁ। ତାପରେ ଦେଖନ୍ତୁ, ଆମର ଇଏ ପାଉଡ଼ର ବିଶିବେଲା ପାଉଡ଼ର। ଦେଖନ୍ତୁ, ଆମେ ପକାଇଦେବା, ଗୋଟେ ପକେଟ୍ ପକାଇଦେବା। ପକେଇକି ଭଲ ଭାବରେ ତାକୁ ଗୋଳେଇଦେବା। ବିଶିବେଲା ପାଉଡ଼ର, ବିଶିବେଲା ପାଉଡ଼ର। ଟିକେ ପାଣି ଦେଇଦେବା। ତାପରେ ଆମର ଭାତ ଡିସ୍ ସବୁ ପରିବା ଭାତ ସବୁ ରେଡ଼ି କରିଦେଇଛି, ବଏଲ୍ କରିକି ତାକୁ ପକାଇଦେବା। ଦେଖନ୍ତୁ, ମୁଁ ଭାତଟା ପକାଇଦେଲି। ଏବେ ଭଲ ଭାବରେ ଗୋଳେଇଦେବା ତାକୁ ଟିକେ। ଟିକେ ପାଣି ଦେଇଦେବା, ମୋଟା ହେଇଯାଇଛି। ତାପରେ ଆମେ ଯେଉଁ ଖଟା ପାଣି ରଖିଥିଲେ, ଖଟା ପାଣି ଢାଳିଦେବା। ଆଉ ଧଣିଆ ପତ୍ର ପକାଇଦେବା। ଆଉ ଯେଉଁ ଭଜା ବାଦାମ ରଖିଥିଲି, ତା ଉପରେ ପକାଇ ଦେଇକି ଗୋଳେଇଦେବା। ସବୁ ଗୋଳେଇକି ମିକ୍ସ କରିଦେବା। ଦେଖନ୍ତୁ, ଆମର ଟିକେ ଶୁଖିଲା ହେଇଯାଇଥିବ ଯଦି, ଆପଣମାନେ ଟିକେ ପାଣି ଦେଇକି ତାକୁ ଗୋଳେଇ ଦେବେ, ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଏତିକି ପତଳା ରଖିବେ ଆପଣମାନେ। ଆଉ ଆପଣମାନେ ଥରେ ବନେଇକି ଖାଆନ୍ତୁ, ବଢ଼ିଆ ସ୍ମେଲ୍ ଆସୁଛି। ଆପଣମାନେ ବନେଇକି ଖାଇଲେ ତା'ର ଟେଷ୍ଟଟି ଆପଣମାନେ ଜାଣିପାରିବେ। ଆଉ ରେସିପିଟି କେମିତି ହେଇଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବେଲ୍ ବଟନ୍ ଦବାଇବେ। ଆପଣଙ୍କ ପାଖକୁ ସବୁ ନୋଟିଫିକେସନ୍ ମୋ ଭିଡ଼ିଓରେ ପହଞ୍ଚିଯିବ। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା। ଆଉ ତ ଟାଇମ୍ ହେଇଗଲାଣି, ମୋ ଝିଅ ଟିଫିନ୍ ନେବ। ଦେଖନ୍ତୁ, ହେଇଗଲା ଆମର ବିଶିବେଲା ଭାତ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ବନେଇଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଆଉ ଘରେ ବି ବନେଇବେ, ଥରେ ଟ୍ରାଏ କରିବେ। ଆପଣଙ୍କୁ କେମିତି ଲାଗିଲା ଖାଇକି କମେଣ୍ଟ ବକ୍ସରେ ଲେଖିବେ।